ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚିବା ଦଫାରେ ବିଚାର ହେବ। ସୌମ୍ୟଙ୍କର ବାପା ଅଭିରାମ ମହାପାତ୍ରଙ୍କ ଆବେଦନକୁ ଗ୍ରହଣ କରି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଆସନ୍ତା 27 ତାରିଖରେ ହାଜର ହେବାକୁ ସମନ କରାଯାଇଛି। ଆବେଦନକାରୀଙ୍କ ଆବେଦନ, ରେକର୍ଡ କରାଯାଇଥିବା ବୟାନ ଏବଂ ଅନ୍ୟାନ୍ୟ ଦଲିଲ ଦସ୍ତାବିଜକୁ ତର୍ଜମା କରି କୋର୍ଟ କହିଛନ୍ତି ଯେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚିବା ଅଭିଯୋଗର ବିଚାରଯୋଗ୍ୟ ତଥ୍ୟ ରହିଛି। ଏହି ଆଧାରରେ ସମସ୍ତ ଅଭିଯୁକ୍ତଙ୍କୁ ହାଜର ପାଇଁ ସମନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ମାନ୍ୟବର ଅଦାଲତ ଗଲା 12/4/2023 ତାରିଖ ଦିନ ଅନୁଭବ କଲେ ଯେ ମାନେ ଏଇ ତିନି ଜଣ, ମାନେ ବିଦ୍ୟାଭାରତୀ ପଣ୍ଡା, ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ ଆଉ କୁକ୍ ଯିଏ ଥିଲେ ମନ୍ମଥ କୁମ୍ଭ ଉପରେ ସଫିସିଏଣ୍ଟ ଏଭିଡେନ୍ସ ଆସୁଛି, ଆଉ ଯଦ୍ୱାରା କି ତାଙ୍କ ବିରୁଦ୍ଧରେ ମାନେ 302, 120 ବି ଆଉ ଇଣ୍ଡିଆନ୍ ପେନାଲ କୋଡର ଧାରା ଲଗେଇ କଗ୍ନିଜାନ୍ସ ନେଲେ। ଆଉ ବର୍ତ୍ତମାନ ତାଙ୍କୁ ସମନ ହେଇଛି। 27/4/2023 ତାରିଖ ଦିନ ସେମାନଙ୍କୁ ଉପସ୍ଥିତ ମାନେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଆଉ ସେମାନେ ନୋଟିସ୍ ହେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମାନ୍ୟବର ଅଦାଲତ ନେବେ।